ରଖିଦେ ହେନ, ରଖିଦେ, ନମ କର। ରଖିଦେ, ନମ କର ବେଟା, ନମ କର ନା। ମୁଡ଼ିଆ ମାର, ମୁଡ଼ିଆ ମାର ଗୋ। ନମ କଲୁ, ଟିକା ଦିହ। ହେ ହେଠନଟା ବିଭୂତି ଦିହ। ଇଆଡ଼କେ ଦେଖି କରିଦେ, ଦେଖ ଇଆଡ଼କେ ଦେଖ, ମୋର ବାଟକେ ଦେଖ, ମୋର ବାଟକେ ଦେଖ। ହଁ। Hello friends, good morning, welcome to my YouTube channel Suchitra Travel Blog के स्वागत। और ଆପଣ ମାନେ ଆଶା ଯେ ଭଲରେ ଥନ୍, ହସ ଖୁସିରେ ଥନ୍। ଆଉ ଆଜି ହଉଛେ ଏଇଟା କେନ୍ ଦିନ, ଗୁରୁବାର। ଆଉ କାଲିର ବି ଜନ୍ମାଷ୍ଟମୀ ଥିଲା, ବୁଧବାର ବି, ଆର୍ ଆଜି ବି ଭଲିଆ ଲାଗ୍ସି ଯେ କାଲିର ଆମର ଇନେ ମାନି ପକାଲେନ। ତ ଫ୍ରେଣ୍ଡସ୍ ମାନେ, ଆଉ ଆଜି ହଉଛେ ମୋର୍ ଲାଗି ବହୁତ ପୁରା ଖୁସିର ଦିନ। ଆଉ ଆଜି ହଉଛେ ସେପ୍ଟେମ୍ବର 7 ତାରିଖ, ଯେନ୍ଟା କି ମୋର ଲାଡ଼ଲି ଜନମ ହେଇଥିଲା। ନାଇଁ ବେଟା? ହ୍ୟାଲୋ ବୋଲତେ।
ହ୍ୟାଲୋ।
ତ ଫ୍ରେଣ୍ଡସ୍ ମାନେ, ଆଜି ହେଉଛି ମୋର ଲାଡ଼ଲିର ଜନ୍ମଦିନ, ସେପ୍ଟେମ୍ବର 7। ତ ତାକେ ଆଜି ପୁରା 3 ବର୍ଷ ପୂର୍ବା କାଁ ଥିଲା, ତାର ଜନମ ଟାଇମ୍ ହେଲା ନିକେ ଦିନର 12ଟା 45ରେ ଜନମ ହେଇଥିଲା ସେ। ଆଉ ଦେଖୁନ୍ ତ, ସେ ବି ପୂଜାପୂଜି ସାରି ଦେଇଛେ, ମୋର୍ ଧନ ନମ କରି ଦେଇଛେ ତାର ଜନ୍ମଦିନ ଲାଗି, ଆଉ ଭୋଗ ଖଉଛେ, କଦଳୀ ଭୋଗ ନି ବେଟା। ତ ଫ୍ରେଣ୍ଡସ୍, ଆଉ ମୁଇଁ ତ ତାର ଜନ୍ମଦିନ କେବେ ବି କେକ୍ କାଟିକରି ସେଲିବ୍ରେଟ୍ ନାଇଁ କରବାର୍ ତାଲି, କରିମି ନିଶ୍ଚୟ, ଏବାର ବର୍ଷ ଟ୍ରାଏ କରମି। ଆରୁ ଏଥର କରିଥିତି, କିନ୍ତୁ ନିକେ ଅସୁବିଧା ଲାଗି କରି ନି ପାରି, ପଇସା ପତ୍ରର ବି ପ୍ରୋବ୍ଲେମ୍। ଆଉ ଆଜି ବି ଆମର ଲଟା ଘିଚି ଯିମୁ ତାଲି, ସେଥିର୍ ଲାଗି କରି ନି ପାରି। ଫ୍ରେଣ୍ଡସ୍ ମାନେ, ପ୍ଲିଜ୍ ମୋର୍ ଝିଅର୍ ଲାଗି ଟିକେ ନିହାତି ସପୋର୍ଟ କରବେ, ତାର ଚଲାପଥ କୁସୁମିତ ହଉ, ଆଉ ସେ ଭଲ୍ ପାଠ ସାଠ ପଢୁ, ଭଲ୍ ମଣିଷ ଗୋଟେ ହଉ, ଏଇଟା ମୋର ଆଶା ଆର୍ ଏଇଟା ବିଶ୍ୱାସ ହେ। ତ ସବୁଥିରେ ତ ମୁଇଁ ହତଭାଗିନୀ ହେଲି। ତାର ଚଲାପଥ ହେଲେ କୁସୁମିତ ହଉ, ଆଉ ସେ ଜୀବନ ଥି ଟିକେ କିଛି ଗୋଟେ ଭଲ୍ ପାଠ ପଢୁ, ଭଲ୍ ଟିକେ ମା ବାପାର ନାଁ ରଖୁ, ସେଟା ମୋର୍ ବିଶ୍ୱାସ ହେ। ଆଉ ତ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ହେଲେ ପ୍ଲିଜ୍ ଲାଇକ୍ ଗୁଟେ ନିହାତି କରବେ, ସେୟାର କରବେ। ଆଉ ଯେନ୍ ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଯୋଡ଼ି ହେଇଛନ୍, ସବସ୍କ୍ରାଇବ୍ କରିଦେବେ। ଯେତେବେଲେ ବି ମୋର୍ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବା। ତ ଫ୍ରେଣ୍ଡସ୍, ମୁଇଁ ଆଜି ବି ଲଟା ଘିଚି ଯିବି। ତ ସକାଳୁ ସକାଳୁ ନିନିର ଯେହେତୁ ଜନ୍ମଦିନ, ତ ମୁଇଁ ଘରେ ପୂଜା ଟିକେ କରି କୁରା ଦେଲି। ଆଉ ଜେସି ଯଦି ହେବା ବେଲେ ନିଶ୍ଚୟ ସେୟାର କରିବି ଆପଣମାନକେ। ଆଜି ବି ଯେନ୍ ପୂଜା ନି ସରେ ଜନ୍ମାଷ୍ଟମୀ ଆମର ଗାଁର, ତ ସେଟା ନିଶ୍ଚୟ ସେୟାର କରିବି ଟିକେ, ସେନ ବି ଟିକେ ପୂଜା କରିବି। ତ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ସାଙ୍ଗମାନେ, ଇଟା ଦେଖୁନ୍, ସକାଳୁ ସକାଳୁ ଛନେ ପୂଜା ହଉଥିଲା ତାଲି, ବ୍ରାହ୍ମଣକେ ଯେନ୍ ଦାନ ଦକ୍ଷିଣା ଦେସନ୍, ସେଟା ବି ସେ କାମ ବି ଥିଲା ତାଲି। ତ ଫ୍ରେଣ୍ଡ ମାନେ ଦେଖିପାରୁଥିବେ, ଏଇ ପାଖେ ମୁଇଁ ମ୍ୟୁଟ୍ କରିଦେଲି, କାରଣ ଛୁଆମାନେ ଛୋଟିଆ ଛୋଟିଆଟା ବହୁତ ହୋ ହାଲା ହଉଥିଲେ, ନାଇଁ ତ ଡାଇରେକ୍ଟ ଭଏସ୍ରେ ବି ଶୁଣେଇଥିତି। ତ ସେଥିର୍ ଲାଗି ବହୁତ ହୋ ହାଲା ହେଲା। ଦେଖୁନ୍, ଏଇଟା ମୋର୍ ଭାଞ୍ଜି ଦୁଇଟା ଆଉ ମୋର୍ ଦାଦାର ତାର୍ ବହ। ତ ଏଇଟା ଦେଖୁନ୍, ଦର୍ଶନ କରି ଯାଉଛନ୍ ଲାଷ୍ଟରେ। ଯେନ୍ ଇଟା ବାବୁର ଆଗେ ଠିଆ ଉଠିଛନ୍, ହେଟା ମୋର୍ ଦାଦାର ବହ, ତାରପରେ ଆଗାଡ଼େ ସେଟା ମୋର୍ ଭାଞ୍ଜି, ଆଉ ଏଇଟା ଗୋଟେ ମୋର୍ ଭାଞ୍ଜି ଯେନ୍ଟା ଦେଖିପାରୁଥିବେ। ଆଉ ବାକି ଲୋକମାନେ କାକି ବୋହୂ ଏନ୍ତା ଏ, ସେଟା ମାନେ ପୁରା ଆମର୍ ଘରରେ, ମୋର୍ ମା ଘରରେ। ଆର୍ ବାକି ଲୋକ୍ ହେଟା ସେ ବୋହୂ ଭାଉଜ ଏନ୍ତା ଲାଗି ହେବେ ସମସ୍ତେ। ଦେଖୁନ୍, ଏଟା ଯେନ୍ଟା ଦାନ ଦେଇ ଦଉଛନ୍ ବ୍ରାହ୍ମଣକେ, ଦେଖିପାରୁଥିବେ। ଆରେ ବ୍ରାହ୍ମଣ ହେଲା ଆମର୍ ଗାଁର ନ ଦାଦା ବୋଲସି। ତ ଏଇଟା ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଭୋଗ ବଢ଼ା ଯାଉଛେ, ଯେ କି ଏଇଟା ପୂଜା କରିଥିଲା, ଉପବାସ ରହିଥିଲା ଲୋକମାନେ ଖାଇକି ଫେର୍ ଅନ୍ୟ ଜିନିଷ କିଛି ଖାଇବେ।
ତ ଏଟା ମହାପ୍ରଭୁ ଭୋଗ ନେବେ ଆରୁ। ତ ଦେଖୁନ୍, ଏଇଟା ମୋର ଦାଦାର ବହ। କଥା ଟିକେ କହ ବୋଇଲି ଯେ ହସି ଦଉଥିଲେ, ଦେଖିପାରୁଥିବେ। ଇଟା ଇ ବର୍ଷ ବିହା ହେଲା, କାରଣ ମୁଁ ହେତ୍କି ବେଲେ ଭିଡ଼ିଓ ନି କରୁଥାଇ ତାଲି, ଚ୍ୟାନେଲ୍ ନି ଖୋଲିଥାଇ। ଭିଡ଼ିଓ ଟିକେ ଟିକେ ବନଉଥିଲି, କିନ୍ତୁ ଏଡ଼ିଟ୍ କରି ନି ଜାନୁଥାଇ, ଭଏସ୍ ଓଭର ଦେଇ ନି ଜାନୁଥାଇ, ଫିର୍ ଡିଲିଟ୍ କରିଦଉଥିଲି। ଏଇଟା ମୋର ଭାଞ୍ଜି ଦୁଇଟା, ଏଇଟା ବଡ଼ଟା ଆଉ ସେ ବାବୁକେ ସେଆଡ଼େ ବସିଛିଟା ମଝିଆଟା ଏ। ଦେଖୁନ୍, ଏଇଟା ମୋର୍ ନାତି ନାତେନ୍ ମାନେ। ଇଟା ମୋର୍ ଘରରେ ପୁରା ତାର୍ ବାପାର ଅଜା ଆରୁ ମୋର୍ ଅଜା କରି ଦୁଇ ଭାଇ। ଆଉ ଏଇଟା ବାକି ଲୋକ୍ ଇଟା ପଡ଼ୋଶୀ ରହେ ଯେ ଏଇଟା ବି ମୋର୍ ବହୁ କାକି ମାନେ ଏନ୍ତା ଅଛନ୍ ଆମର୍ ବଂଶର ଯେ ପୁରା ଘରର୍ ବଏଲେ ହେଟା ମୋର୍ ଭାଞ୍ଜି ଦୁଇଟା ଆରୁ ଯେନ୍ ମୋର୍ ଦାଦାର ତାର୍ ବହ। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଏଇଟା ଗୋଟେ ମୁଇଁ ଦାଦା ବୋଲସିଁ, ଆମର୍ ବଂଶ ଏନ। ଆଉ ଦେଖୁନ୍, ଏଇଟା ଫେର୍ ମୁଇଁ ଟିକେ ଭିଡ଼ିଓ କରୁଥିଲି। ଦେଖୁନ୍, ଏନ୍ତା ସବୁ ବର୍ଷ ଇ ପ୍ରୋସେସ୍ରେ ପୂଜା ହେସି। କିନ୍ତୁ ଏବେ ପ୍ରାୟ ଆମର୍ ଗାଁ ଥି ବ୍ରାହ୍ମଣ କାଷ୍ଟର ଲୋକମାନେ ଯାଇକରି ଡିଷ୍ଟ୍ରିକ୍ଟରେ ରହିଲେନ, ସେଠାନେ ସର୍ଭିସ୍ ଫାର୍ଭିସ୍ କରସନ୍।
ତ ଫ୍ରେଣ୍ଡ ମାନେ, ମୁଇଁ ପୂଜାପୂଜି ସାରିଦେଲି ନିନିର୍ ବାର୍ଥଡେ ଲାଗି। ଆଉ ଦେଖୁନ୍, ଏଇଟା ମୋର୍ ମା ଘରକେ ପଲେଇ ଆସିଲିନ। ଆଉ ଇହାଦେ ମୋର୍ ମା ପଖାଲ ଭାତ ଭୁତି ତୁନ୍ ଶାଗ ଯାହା ରାନ୍ଧୁଛନ୍, ତାହାକେ ଖାଇ କରି ନି ତ ଧରି କରି ଖେତ ପଲାମି ଲଟା କିଛି। ଆଉ ଦେଖେଇ ଦଉଛେ ନଡ଼ିଆ ଗଛ ଗୁଟେଟା ମୋର୍ କାକା ଘରଟା। ଦେଖୁନ୍, କେତନି କେତେ ବାଇ ଚଢ଼େଇ ବସା ବହୁତଟେ। ତାରପରେ ଏଇଟା ମୋର୍ ବାପା ଘରେ ଯେନ୍ ସେମି ଜଗେଇଛନ୍, ଏଇଟା ରେନ୍ ଗାଡ଼ିଛନ୍, କେତେ ମସ୍ତ ହେଇଛି ଦେଖୁନ୍, ବହୁତ ସୁନ୍ଦର ହେଇଛେ। ବାଇଗଣ, ହଳଦୀ ଏଟା ମାନେ ଦେଖୁନ୍ କେତେ ମସ୍ତ।
ତ ଫ୍ରେଣ୍ଡ ମାନେ ଦେଖୁନ୍, ଏଇଟା ମୋର୍ ମା ପଖାଲ ବସେଇ ଦେଲେନ ଭାତ। ତ ଦେଖୁନ୍, ଏଇଟା ମୁଇଁ ଖେତ ବି ବାହାରି ଗଲିନ। ପଖାଲ ନାଇଁ କରି ଟିଫିନରେ ଗରମ ଭାତ ତ ଖେଇନି ହୁଏ କାମ କଲେ, ତ ମୁଇଁ ପଖାଲ ବନାସି। ଆଉ ଦେଖୁନ୍, ଏଇଟା ରାସ୍ତାରେ ମୁଇଁ ଯାଉଛେଁ ଏକଟିଆ। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ମୁଇଁ ପହଞ୍ଚି ଗଲି କପା ଆଁଟକେ। ଆଉ ଏଇଟା କପା ଲଟା ଘିଚୁଛନ୍, ତ ଭିଡ଼ିଓ ଟିକେ ବନେଇ ପକାଲି। ଦେଖୁନ୍, ଆଉ ଆଜି ମୋର ମନ ଟିକେ ଅଲଗା ପ୍ରକାର ଥିଲା, କାରଣ କାଣା ନିନିର ବର୍ଥଡେ ଥିଲା। ତ ମୁଇଁ ଘରେ ଥିଲେ କେନ୍ କ୍ଷୀରି ଟିକେ, ପିଠା ପୁରୀ ପୁରା ପିଠା ଟିକେ କରସି ଆର୍ ଛୁଆମାନକେ ଦେସି। ସେଟା ବି ମୋର୍ ଦ୍ୱାରା ଆଜି ହେଇନି ପାରଲା, କାମରେ ବ୍ୟସ୍ତ ରହିଗଲି। ତ କେ କରାଯିବା ଫ୍ରେଣ୍ଡସ୍ ମାନେ, ପରିସ୍ଥିତି ଆଉ ଏତେ ସାମ୍ନା କରସି। ଆଉ ଦେଖୁନ୍, ଏଇଟା ଛତି, ଭୂତମଲା ଛତି ଫୁଟି ଦେଇଛେ ଆଉ କୁହି ଯିଛେ। କାଲି ଦେଖିଥିଲେ ଏଇଟା ଭଲ୍ ହେଇଥିତା, କିନ୍ତୁ ଆମେ ଦେଖିନି ପାରିନ। ତ ଆଉ କାଣା କରାଯିବା? ତ ଆସନ୍ତା ବର୍ଷ ଟ୍ରାଏ କର୍ମା ନିନିର୍ ବାର୍ଥଡେ ଲାଗି। ତ ଦେଖୁନ୍, ଏଇଟା ବହୁତଟେ ବର୍ଷା ହଉଥିଲା। ତ ଏଇଟା 12ଟା ହେଇଥିଲା ବେଲେ ଏଇଟା ଲୁକଲେ ଟିକେ, ଆଉ ଆରୁ ବାକି ଲେବର ମାନେ ବି ସେ ସାଇଡ଼୍ରେ ଲୁକଲେ। ଆଉ ମୁଇଁ ଟିକେ ଭିଡ଼ିଓ କରସି ବୋଇଲି ଆଉ ଭିଡ଼ିଓ କରୁଥିଲି। ତ ଫ୍ରେଣ୍ଡସ୍, ଆଉ ଦେଖୁନ୍ କେତେ ଆମର୍ ଇଟା ଆମର୍ ବାପା ଘର କପା ଆଁଟ ଇଟା। ତ ଦେଖୁନ୍, ଏଇଟା ମୁଇଁ ଛତା ଉଡ଼ିଥିଲି, କାରଣ ମୁଇଁ ସକାଳୁ ଗାଧି ଦେଇଥିଲି ନ, ସେଥିର୍ ଲାଗି ଟିକେ ଛତା ଉଡ଼ିଥିସି, ଫେର୍ ଜୋର ଜୁଡ଼ି ଆନବା ବୋଇଲି। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ବର୍ଷାରେ ବି ତାରପରେ 2 ବଜେ ଫିର୍ ବି ବହୁତଟେ ବର୍ଷା ହେଲା। ତ ବର୍ଷାରେ ବି ଭିଜି ଭିଜି କାମ କଲେ। ଆଉ ଏଇଟା ଦେଖୁନ୍, ତାର ମାନେ ଗୋଟେ ଗରିବ ଲୋକର କେତେ ଯେ କଷ୍ଟ। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଏଇଟା 3:30ରେ ଛୁଟି ହେଇଗଲାକେ ପଲେଇ ଆସୁଛନ ଗାଧି ବୁଡ଼ି କରି। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଇନ ଏଣ୍ଡ କରସିନ। ଦେଖା ହେମାର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ସେ ତ ରହିଲି ଫ୍ରେଣ୍ଡସ୍, ଲଭ୍ you all, ଜୟ ମା ବସ୍ତ୍ରେନ୍, ଟେକ୍ କେୟାର। ଦେଖୁନ୍।